ଉନ୍ନୟନ ପରିଷଦ ଓ ଜିଲ୍ଲା ଲୋକକଳା ସମାଜ କଲ୍ୟାଣ ସଂଘର ମିଳିତ ଆନୁକୂଲ୍ୟରେ ତ୍ରିବେଣୀ ମେଳା, ସାଧୁସନ୍ଥ ମିଳନ ମହୋତ୍ସବ ଓ ଲୋକକଳା ସଂଘର ବାର୍ଷିକ ଉତ୍ସବ ଶୁଭାରମ୍ଭ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅଧୀନସ୍ଥ କାଠସଙ୍ଗଡ଼ା ସ୍ଥିତ ତ୍ରିବେଣୀ ସଙ୍ଗମ ସ୍ଥଳ ତ୍ରିବେଣୀ ତୀର୍ଥ ଉନ୍ନୟନ ପରିଷଦ ଦ୍ୱାରା ତିନିଦିନିଆ ତ୍ରିବେଣୀ ମେଳା, ତ୍ରିବେଣୀ ଭାଗବତ ପୀଠର ସାଧୁସନ୍ଥ ମିଳନ ମହୋତ୍ସବ ଉଦ୍ଘାଟନ, ଜିଲ୍ଲା ଲୋକକଳା, ଓଡ଼ିଆ ଭାଷା ସାହିତ୍ୟ ଓ ସମାଜ କଲ୍ୟାଣ ସଂଘର ବାର୍ଷିକ ଉତ୍ସବର ଶୁଭାରମ୍ଭ ହୋଇଯାଏ। ଆରମ୍ଭରେ ସହସ୍ରାଧିକ ତ୍ରିବେଣୀ ଭକ୍ତ କଳସ ଧରି ଶଙ୍ଖ ଘଣ୍ଟା ସହ ସଂକୀର୍ତ୍ତନ ଦଳ ନାମ ଗାଇ କାଠସଙ୍ଗଡ଼ା ବଳଙ୍ଗ ଗଙ୍ଗାହାର ସୋଣ ନଦୀର ସଙ୍ଗମ ସ୍ଥଳରେ ପହଞ୍ଚି ତ୍ରିବେଣୀ ଭାଗବତ ପୀଠାଧୀଶ ବାବାଜୀ ଦୟାନନ୍ଦ ଦାସଙ୍କ ପୌରୋହିତ୍ୟରେ ତ୍ରିବେଣୀ ତୀର୍ଥ ପୂଜନ ଅର୍ପଣ ଓ ଅର୍ପଣ କରି ତ୍ରିବେଣୀ ମେଳାକୁ ଶୁଭାରମ୍ଭ କରିଥିଲେ। ତ୍ରିବେଣୀ ତୀର୍ଥ ଉନ୍ନୟନ ପରିଷଦର ସଭାପତି ପରଶୁରାମ ବେହେରା ଫିତା କାଟି ସାଧୁସନ୍ଥ ମିଳନ ମହୋତ୍ସବକୁ ଉଦ୍ଘାଟନ କରିଥିବା ବେଳେ ଜିଲ୍ଲା ଲୋକକଳା, ଓଡ଼ିଆ ଭାଷା ସାହିତ୍ୟ ଓ ସମାଜ କଲ୍ୟାଣ ସଂଘର ବାର୍ଷିକ ଉତ୍ସବକୁ ଶିଳ୍ପୀ କେଶୁ ଦାସ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ତିନିଦିନିଆ ଉକ୍ତ ମେଳାରେ ପ୍ରତିଦିନ ବାଲେଶ୍ୱର ଜିଲ୍ଲା ଲୋକ କଳାକାରଙ୍କ ଦ୍ୱାରା ଚଢ଼େଇଆ ନାଟ, ପାଲା, ଦାସକାଠିଆ, ଘୋଡ଼ା ନାଚ, ସଂକୀର୍ତ୍ତନ, ଭଜନ ଇତ୍ୟାଦି ପରିବେଷଣ କରାଯିବ। ଉକ୍ତ ଉତ୍ସବରେ ଜିଲ୍ଲା ଲୋକକଳା ସଭାପତି ପୂର୍ଣ୍ଣଚନ୍ଦ୍ର ବେହେରା, ସମ୍ପାଦକ ଗଜେନ୍ଦ୍ର ଜେନା, ଉନ୍ନୟନ ପରିଷଦର ସମ୍ପାଦକ ନବକୁମାର ପ୍ରଧାନ, ନିରଞ୍ଜନ ଗିରି, କରୁଣାକର ଖଟୁଆ, ଶିବନାରାୟଣ ଜେନା, ପରୀକ୍ଷିତ ଗିରି, ସରପଞ୍ଚ ମଞ୍ଜୁଳା ଦାସ, କପିଳେଶ୍ୱର ଦାସ ପ୍ରମୁଖ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ପରଶୁରାମ ବେହେରା, ତ୍ରିବେଣୀ ଉନ୍ନୟନ ପରିଷଦର ସଭାପତି। ମୋର ଆଭିମୁଖ୍ୟ ହେଲା ଯେ ଏଇ ଯେଉଁ ତିନିଟି ଧାର, ତିନିଟି ନଦୀର ସଂଯମରେ ତ୍ରିବେଣୀ ତୀର୍ଥ, ଯାହାକୁ ଆମେ ଛୋଟବେଳୁ ଶୁଣିଥିଲୁ ଏବଂ ଛୋଟବେଳେ ଏଠିକି ବୁଲିବା ପାଇଁ ଆସୁଥିଲୁ, ଏହାର ମାହାତ୍ମ୍ୟକୁ ଲୋକାଲୋଚନରେ ଆଣିବା ପାଇଁ ଏ ଯେଉଁ ତ୍ରିବେଣୀ ଉନ୍ନୟନ ପରିଷଦ, ତ୍ରିବେଣୀଶ୍ୱର ମହାଦେବ ଏଠି ନିର୍ମିତ ହେଇଛନ୍ତି। ଏ ଯେଉଁ ଗୁପ୍ତ ହେଇକି ଯେଉଁ ତୀର୍ଥଟି ରହିଥିଲା, ତାର ଲୋକଲୋଚନକୁ ଆମେ ଆଣୁଛୁ ଏବଂ ଏଠି ପ୍ରତ୍ୟେକ ବର୍ଷ ସାଧୁ ସନ୍ଥମାନଙ୍କୁ ଏଠି ସ୍ନାନ କରାଇବା, ଯେଉଁ ବାରୁଣୀ ସ୍ନାନ ରହୁଛି, ସେଠି ଏଠି ସ୍ନାନ କରାଇବାର ଆମର ଯୋଜନା ରହିଛି। ପିଣ୍ଡଦାନ ମଧ୍ୟ ଏଠି କରାଯାଉଛି, ଯେଉଁଟାକି ପୂର୍ବପୁରୁଷମାନଙ୍କର ଅସ୍ଥିଙ୍କୁ ଆଣି ଏଠାରେ ବିସର୍ଜନ କରାଯାଉଛି, ତା ପାଇଁ ବ୍ୟବସ୍ଥା ଅଛି। ଏବଂ ଏଇ ଯେଉଁ 5 ଦିନ ଆମେ ରଖିଛୁ ବାରୁଣୀ ପର୍ଯ୍ୟନ୍ତ, ଏଥିରେ ସାଧୁ ସନ୍ଥଠୁ ଆରମ୍ଭ କରିକି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଛି। ଏଠାରେ ସବୁକିଛି ପ୍ରକାର ଆଧ୍ୟାତ୍ମିକ ପ୍ରବଚନଠୁ ଆରମ୍ଭ କରିକି ସବୁକିଛି ରଖାଯାଇଛି।
ଦୟାନନ୍ଦ ଦାସ ଶ୍ରୀମଦ୍ ବାବା ବଳିଆଙ୍କର ଶିଷ୍ୟ। ଏଟା ଗୋଟେ ତୀର୍ଥ, ଏଇ କଥାଟା ବାବା ବଳିଆ ହିଁ ଆବିଷ୍କାର କରିଥିଲେ। କରିବା ପରେ 1998 ମସିହାରେ ସେ ତାଙ୍କର ପ୍ରତିନିଧି ହିସାବରେ ମୋତେ ଏଠିକି ପଠେଇଲେ ତୀର୍ଥ ସେବକ ଭାବରେ। ସେ କହିଥିଲେ, ଏଇଟା ଗୋଟେ ତୀର୍ଥ, ଏଇ ତୀର୍ଥର ସେବକ ଭାବରେ ତୁମେ କାର୍ଯ୍ୟ ଆରମ୍ଭ କର। ବାସ୍, ତାପରେ 2004 ମସିହାରେ ଆପଣଙ୍କର ତ୍ରିବେଣୀଶ୍ୱର ମନ୍ଦିର ବସିଲେ, ତୀର୍ଥେଶ୍ୱର ଭାବରେ ପ୍ରତିଷ୍ଠା ହେଲେ ସେଇ ବାବା ବଳିଆଙ୍କର ଉଦ୍ଦେଶ୍ୟରେ। ଏବଂ ସେଇଠାରୁ ଏ ଗୋଟେ ଉତ୍ସବ ହେଲା, ବାର୍ଷିକ ଉତ୍ସବ, ତ୍ରିବେଣୀଶ୍ୱରଙ୍କର ପ୍ରତିଷ୍ଠା ଉତ୍ସବ ଏଇ ବାରୁଣୀ ଦିନ ହେଇଥିଲା। ଏବଂ ଏଇ ବାରୁଣୀ ଦିନଟିକୁ ଏଠି ସନ୍ଥ ତୀର୍ଥ ମିଳନ ମହୋତ୍ସବ ଏହା ଉଦ୍ଦେଶ୍ୟ ନେଇ ଆରମ୍ଭ କରାହେଇଥିଲା। ସେଇଠାରୁ କାର୍ଯ୍ୟ ପ୍ରତ୍ୟେକ ବର୍ଷ ହେଉଛି। କିନ୍ତୁ 2016 ମସିହାରେ ଆଉ ଟିକେ କାର୍ଯ୍ୟକ୍ରମକୁ ଅଧିକ କରାଗଲା। ବାଲେଶ୍ୱର ଜିଲ୍ଲା ବ୍ରାହ୍ମଣ ମହାସଭା, ସନ୍ଥ ମହାସଭା ଏମାନଙ୍କ ସହଯୋଗରେ ଏଟାକୁ ତୀର୍ଥ ବୋଲି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରାଯାଇଥିଲା 2016 ମସିହାରେ। ଏବଂ ପିତୃକର୍ମ ଅର୍ଥାତ୍ ପିଣ୍ଡଦାନ, ଅସ୍ଥି ବିସର୍ଜନ ଓ ବିଭିନ୍ନ ପ୍ରକାର ଯେଉଁ ପିତୃପୁରୁଷଙ୍କ କର୍ମ ବା ଆମର ଷୋଡ଼ଶ ସଂସ୍କାରମୂଳକ କର୍ମ ଏଠି ଆରମ୍ଭ କରାଯିବା ପାଇଁ ସେଇ 2016 ମସିହାରେ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ହେଇଥିଲା। ତା ପରଠାରୁ ଏଠାରେ କାର୍ଯ୍ୟକ୍ରମ ହେଉଛି ଏବଂ ପ୍ରତ୍ୟେକ ବର୍ଷ କିଛି ନା କିଛି ଉନ୍ନତିକର କାର୍ଯ୍ୟ ହେଉଛି। 2020 ମସିହାରେ ଆମ ସହିତ ବାଲେଶ୍ୱର ଜିଲ୍ଲାର ଅନେକ ବନ୍ଧୁ ସହଯୋଗ କଲେ ଏବଂ ଆମର ମୁଖ୍ୟତଃ ଏ ପରଶୁରାମ ବେହେରା, କେଶୁ ଭାଇ, ଶିଳ୍ପୀ କେଶୁ ଦାସ ଯେଉଁ ସେ, ଆହୁରି ଅନେକ, ସମସ୍ତଙ୍କ ନାଁ ଗୋଟି ଗୋଟି କହିବା ସମ୍ଭବ ନୁହେଁ। ଏମାନଙ୍କର ଆନ୍ତରିକ ସହଯୋଗରେ ପୁନଶ୍ଚ ଏ କାର୍ଯ୍ୟକ୍ରମ ଆଉ ଟିକେ ଉନ୍ନତମୂଳକ ଭାବରେ ହେଉଛି। ବାଲେଶ୍ୱର ଜିଲ୍ଲାର ଲୋକକଳା ଗୋଟେ ରହିଛି, ସେ ଲୋକକଳା ସଂଘ ଆମ ସହିତ ଯୋଡ଼ି ଯାଇଛନ୍ତି। ସେ ଲୋକକଳା ସଂଘର ମୁଖ୍ୟ କାର୍ଯ୍ୟାଳୟ ଆମ ମଠକୁ ସେମାନେ କରିଛନ୍ତି।
ତେଣୁ ଏଇ ଲୋକକଳା ସଂଘ ଆଉ ଆମର ତ୍ରିବେଣୀ ବିକାଶ ପରିଷଦ, ଏ ଦୁଇ ଜଣଙ୍କ ମିଳିତ ଆନୁକୂଲ୍ୟରେ ଆଜିଠୁ ଏ କାର୍ଯ୍ୟକ୍ରମ ହେଉଛି ଏବଂ ଲୋକକଳା ପରିବେଷଣ ବି ହେବ। ତା ସହିତ ଆମର ଯେଉଁ ଠାକୁରଙ୍କର ଯେଉଁ ଆଧ୍ୟାତ୍ମିକ ଆଭିମୁଖ୍ୟ, ତା ମଧ୍ୟ ଅଭିଷେକ କାର୍ଯ୍ୟକ୍ରମ ଆଜିଠାରୁ ଖୁବ୍ ଇଏରେ।
ମୁଁ ଶ୍ରୀ ପୂର୍ଣ୍ଣଚନ୍ଦ୍ର ବେହେରା, ଜିଲ୍ଲା ଲୋକକଳା ଓଡ଼ିଆ ଭାଷା ସାହିତ୍ୟ ଓ ସମାଜ ସେବା କଲ୍ୟାଣ ସଂଘ ସଭାପତି। କାର୍ଯ୍ୟକ୍ରମ 2014 ମସିହାରୁ ଆମେ କାର୍ଯ୍ୟକ୍ରମଟି ଆରମ୍ଭ କରିଛୁ। ଜିଲ୍ଲା ଲୋକକଳା ନାଁରେ ପ୍ରଥମ ଆରମ୍ଭ କରିଥିଲୁ, ତାପରେ ଓଡ଼ିଆ ଭାଷା ସାହିତ୍ୟ ଆଉ ସମାଜ ସୁରକ୍ଷା କାମ ଏବେ ହାତକୁ ନେଇଛୁ। ତେଣୁ ଏ ବର୍ଷ ହେଉଛି ଆମର ସଂଘ ତରଫରୁ ଯେଉଁ ପ୍ରଥମ ବାର୍ଷିକ ଉତ୍ସବ 3 ଦିନିଆ, 28, 29, 30। ଏଥିରେ ଆମ ସାଙ୍ଗରେ ଆମେ ତାଙ୍କୁ ସହଯୋଗ ଦେଉଛନ୍ତି ଆଉ ସେମାନେ ଆମକୁ ସହଯୋଗ ଦେଉଛନ୍ତି। ଅର୍ଥ ଏଇ ଯେଉଁ ରେମୁଣା ବ୍ଲକସ୍ଥ ଯେଉଁ ତ୍ରିବେଣୀ ଭାଗବତ ଆଶ୍ରମର ବାବା ଦୟାନନ୍ଦ ଦାସ ମହାରାଜ ସହିତ ତ୍ରିବେଣୀ ବିକାଶ ପରିଷଦ ଉଭୟ ଯୁଗ୍ମ କମିଟି ଦ୍ୱାରା ଚଳିତ ବର୍ଷ ଏଇ ଫଙ୍କସନ୍ଟି ଆରମ୍ଭ କରାଯାଇଛି।